ମୁଁ ପଳେଇଯିମି, କିନ୍ତୁ ମୋ ସହିତ ଝଗଡ଼ା କରିବାଟା ସେ ଛାଡ଼ିବେନି। ମୋ mood ଖରାପ କରିଦେଲେ ଏକାଥରେ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏଇଟା ଗୋଟେ long video ପକେଇବି ଭାବୁଛି, ଏଇଟା ଗୋଟେ continue କରିବି। ଯେହେତୁ ଆଜି ମୁଁ ଘରକୁ ଯାଉଛି, ସେଥିପାଇଁ ଭାବିଲି ଗୋଟେ long video ବନେଇଦେବି। ଆଉ ତ ଆଜି ମୋର train ଅଛି 3ଟା ବେଳେ, ସାୟଦ 3ଟା ବେଳେ ଅଛି। ତ ଜାଗର ପାଇଁ ହିଁ ଯାଉଛି, ଏକା ଯାଉଛି। ତ ଚାଲ, ଆଉ ଯେହେତୁ ମୁଁ ଆଜି ଟ୍ରେନ୍ରେ ବସିବି, କାଲି ଏକତବାର ଅଛି। ଆଉ ମୋ ସ୍ୱାମୀ ମୋ ପାଇଁ କ'ଣ ଆଣିଛନ୍ତି କାଲିକା ପାଇଁ ଖାଇବା ପାଇଁ, ଯେହେତୁ କାଲି ମୁଁ ଉପାସ କରିବି, ଜାଗର ଉପାସ କରେ, ଗତ ବର୍ଷଠୁ start କରିଛି, ଏଇଟା ମୋର second. ତ କ'ଣ କ'ଣ ଖାଇବି ତାଙ୍କର ଏତେ ଚିନ୍ତା, କାଲିଠୁ ସେ ମୋ ପାଇଁ କ'ଣ କ'ଣ ଆଣିଛନ୍ତି ଖାଇବା ଲାଗି ମୁଁ ଦେଖାଉଛି, ଚାଲ ଦେଖିବା। ଏଇଟାରେ ଅଛି କଦଳୀ ହେଲା, ଏଥିରେ ଅଛି କମଳା, ତା ସହିତ ଏଇଟା କିସ ଅଙ୍ଗୁର କୋଳି, ଆହୁରି ଅଛି ତା ଭିତରେ କ'ଣ ସେଉ। ଖାଲି ଟ୍ରେନ୍ରେ ବସିକି ଖାଇବା ପାଇଁ, ଯେହେତୁ ଏକତବାର ମୁଁ ଉପାସ କରି ରହିବି, କିଛି ସେମିତି ଖାଇବିନି। ଏଟା ହେଉଛି ମୋତେ ଭଲ ଲାଗେ ବୋଲି ଗୋଟେ କିଣିକି ଆଣିଛନ୍ତି। ଆଉ ଏଟା ହେଉଛି ଖଜୁର, ଯେଉଁଟାକି ମୋର ବହୁତ favourite. ଆଉ ଏତିକି ସାରା ଆଣିଛନ୍ତି। ଆହୁରି ଆଜି ପ୍ଲାଣ୍ଟରୁ ଆସିଲା ବେଳେ କ'ଣ ଆଣିବେ ସେଟା ବି ମୁଁ ଦେଖେଇବି। ଏତିକି ଜିନିଷ ଖାଲି ମୁଁ pack କରିକି ନେବି ବାଟରେ ଖାଇବା ପାଇଁ। ଏଠି ମୋର packing ବି କିଛି କିଛି ସରିଯାଇଛି, ଯେତିକି ଯାହା ଲୁଗାପଟା ନେବା କଥା ମୁଁ ଏଠି ସବୁ pack କରିଦେଇଛି। ଆଉ ଏଗୁଡ଼ା ସବୁ ମୁଢ଼ି ପୁରା ଏବେ ସବୁ ଯିବ, ଘରୁ ଆସିଲା ବେଳେ ପୁଣି load ହେଇକି ଆସିବ। ସେଥିପାଇଁ ଯେହେତୁ ମୁଁ ଯାଉଛି ଏତେ ବଡ଼ ଲଗେଜଟା ନେଇକି ଫାଙ୍କା ଯାଉଛି, ସେଥିପାଇଁ ସବୁ ନେଇଯାଉଛି। ଆଉ ତ ଚାଲ ଏବେ ସବୁ କାମ ଜଲ୍ଦି ଜଲ୍ଦି ସାରିଦେବା। ସେ ବି plant ବାହାରିଗଲେଣି, ଆଉ ଆସିବେ, ସିଏ ପ୍ଲାଣ୍ଟରୁ ଆସିବେ, ମୋତେ ଯିବେ ଛାଡ଼ିବା ପାଇଁ station. ଆଉ କାମ ଜଲ୍ଦି ଜଲ୍ଦି ସାରିବା, ରୋଷେଇ ବି ପୁଣି ଅଛି। ତ ଚାଲ ମୁଁ ଆଗେ fresh ହେଇସାରେ, ତାପରେ କ'ଣ କରୁଛି ଦେଖାଉଛି। ଆଉ ଦେଖ, ଫେର୍ video କରିବା ପାଇଁ ହିଁ ଭୁଲି ଯାଇଛି। ତା ଭିତରେ ମୁଁ ଖାଇସାରିଲିଣି, ଆଉ ଯାହା ସବୁ extra କାମ ବି ଥିଲା ତାକୁ ସବୁ ସାରି ସାରିଲିଣି। ଆଉ ମୋ ରୋଷେଇ ଘର ବି ପୁରା clean କରିଦେଇଛି, ଆଉ ତାଙ୍କୁ ଯେମିତି ଆଉ ପରେଶାନୀ ହେବନି। ଆଉ ତାଙ୍କର ଆଜି କ'ଣ ଗୋଟେ ରାତି ବେଳକୁ party ଅଛି, ସେଥିପାଇଁ ତାଙ୍କ dress ବି ମୁଁ press କରିକି ରଖିଦେଇଛି। ଆଉ ଏଠି ମୋ dress ବି ସବୁ ଖୋଲିକି ତାଙ୍କର dress ସବୁ ରଖିଛି, ଯେମିତି ଖୋଜିବା ପାଇଁ ତାଙ୍କୁ ଆଉ କଷ୍ଟ ହେବନି। ଆଉ କ'ଣ, ଏବେ ବାହାରିବି। ଆଉ ଚାଲ, late ବି ହେଇଗଲାଣି, phone ବି ସେ ବାରମ୍ବାର କରିକି ମୋତେ ଛାନିଆ କରୁଛନ୍ତି। ଆଉ କ'ଣ କରିବା, ଚାଲ ready ହେବ, ବାଇ। ମୁଁ ପଳେଇଯିମି, କିନ୍ତୁ ମୋ ସହିତ ଝଗଡ଼ା କରିବାଟା ସେ ଛାଡ଼ିବେନି। ମୋ mood ଖରାପ କରିଦେଲେ ଏକାଥରେ। ମୁଁ ready ହେଇସାରିଲାଣି, ଯେହେତୁ ବ୍ଲଗ୍ଟା start କରିଛି ତାକୁ and କରିବି, ଆଉ କ'ଣ କରିବି। Ready ହେଇସାରିଲାଣି, ମୁଁ ଏକାଥରେ ଯେତେବେଳେ ମୋ mood ଠିକ୍ ହେବ ସେତେବେଳେ ମୁଁ blogging କରିବି। ରହୁଛି।
କିସ ନେଇକି ଆସିଥିଲେ ମୋ ନାଗି?
Biryani.
ମୁଁ ରାତିରେ ନେଇକି ଆଇଛି tiffin.
କିଏ କାହା biryani ଯେଟା ଆଣେ ତମର 20 ଟଙ୍କା।
ମୁଁ ସେ ପୁରୁଣା ଟିଫିନଟା ମୁଁ ନେଇକି ଆସିଛି।
ତିନି ଥାକ ବାଲାଟା।
ଚାରି ଥାକ ବାଲାଟା। ମୋତେ biryani ପସନ୍ଦ ବୋଲି ମୋ ପାଇଁ biryani ଆଣିଛନ୍ତି। ଆସିଲା ବେଳେ recent ନେଇକି ଆସନ୍ତି, ଏଇଥିରେ ହିଁ ଖାଇଦେବ। ଆରେ ବାବାରେ, ଏଇଟା ସାଧା biryani. ମୁଁ ଦେଖାଉଛି। ଏଇଟା ହେଉଛି soybean, ମୋତେ ଟିକେ ଭଲ ଲାଗେ। କୁଆଡ଼େ ଗଲା? ମୁଁ 2 ଚାମଚ ଖାଇସାରିଲିଣି। ଚାଲ, ଆକୁ ଜଲ୍ଦି ଜଲ୍ଦି ଖାଇଦେବା। ତ 9ଟା ବି ବାଜିଗଲାଣି, ଏବେ ଖାଇ ନେବା, ନହେଲେ light ସବୁ ବନ୍ଦ ହେଇଯିବ। ମୁଁ ଘରୁ ସବୁ ବନେଇକି ଆଣିଥିଲି, କ'ଣ କ'ଣ ଆଣିଛି ମୁଁ ଦେଖାଉଛି। ମୁଁ ନେଇକି ଆସିଛି ଗରମ ଭାତ, ତା ସହିତ ଆଳୁ ବାଇଗଣ ଚଟଣି ଆଉ କୋବି ଭଜା। ତ ଚାଲ ଖାଇ ନେବା।